କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ଅନ୍ତର୍ଗତ ଅଟେଇ ସଂରକ୍ଷିତ ଜଙ୍ଗଲରେ ଚାଲିଛି ଜଙ୍ଗଲ ମାଫିଆଙ୍କ ରାଜ। ମାଫିଆ ଚଳାଇଛନ୍ତି ବେଧଡ଼କ ଗଛକଟା। ଜଙ୍ଗଲ ଭିତରେ 4 ଏକର ପରିସୀମାରୁ ପାଖାପାଖି 500ରୁ ଉର୍ଦ୍ଧ୍ୱ ଶାଳ, କୁସୁମ, ମହୁଲ, ଧଳା ଆଦି ମୂଲ୍ୟବାନ ଗଛ କାଟି ପକାଇଛନ୍ତି। ମାଫିଆଙ୍କ ପଛରେ କିଏ? କାହାର ସାହସରେ ଏମାନେ ଘଞ୍ଚ ଜଙ୍ଗଲ ମଧ୍ୟରେ ଗଛଗୁଡ଼ିକୁ କାଟୁଛନ୍ତି? ବନ ବିଭାଗ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି। ସଂରକ୍ଷିତ ଜଙ୍ଗଲ ମଧ୍ୟରେ ଏତେ ମାତ୍ରାରେ ଗଛ କଟାଯିବା ଘଟଣା ଗ୍ରାମବାସୀଙ୍କୁ ଚକିତ କରିଛି। ସଂରକ୍ଷିତ ଜଙ୍ଗଲରୁ ଗଛକଟା ସମ୍ପର୍କରେ ନ୍ୟୁଜ୍ 7 ଟିମ୍ ପ୍ରତିକ୍ରିୟା ଦେବାକୁ ଚେଷ୍ଟା କରିଥିଲା। ପ୍ରତିକ୍ରିୟା ନେବାକୁ ବନ ବିଭାଗ ଅଧିକାରୀ ଗଛକଟା ଘଟଣାକୁ ସ୍ୱୀକାର କରିଥିଲେ ବି କ୍ୟାମେରା ଆଗରେ ମୁହଁ ଖୋଲି ନଥିଲେ।
କେଉଁ ଉଦ୍ଦେଶ୍ୟରେ କାଟିଛନ୍ତି ସେଟା କହିହେବନି, କିନ୍ତୁ ବହୁତ ସଂଖ୍ୟାରେ ଶାଳ ଗଛ, କେନ୍ଦୁ, କୁସୁମ, ଫୁଲ, ଚାର, ବହୁତ ପ୍ରକାର ଗଛ, କିନ୍ତୁ ଏଥିରେ ଶତାଧିକ ଅଧିକା ପରିମାଣରେ 70% ପ୍ରାୟତଃ ଶାଳ ଗଛ କଟା ହେଇଛି।
ଆଚ୍ଛା ଆଜ୍ଞା।
କାଠ ଫରେଷ୍ଟ ଆସିଥିଲେ ଆଉ ମୁଁ ବି ଦେଖିଛି ଆଜ୍ଞା। କିଏ କାଟୁଛନ୍ତି, କାହାର ଇଶାରାରେ କାଟୁଛନ୍ତି, ତ ସେଟା ଆମେ ଜାଣିନୁ।
ଜୟ।
ଜଙ୍ଗଲ ତ କାଟୁଛନ୍ତି, ଆମକୁ ବି ଦୁଃଖ ଲାଗୁଛି ଆମ, କାରଣ ଜଙ୍ଗଲଟା ଆମେ ଜଗୁଛୁ। ଜଙ୍ଗଲଟା ଯଦି ଆମର ପାଖରେ ରହିଲା, ଆମେ କାଠିରେ କୁଟାରେ କି ଇଏ କରିକି ଇଏ ବି ସୁବିଧା। କିନ୍ତୁ ଏତେ ଜଙ୍ଗଲ ଆମେ ଛେଳି ଗୋରୁ ବି ରଖୁଛୁ, ଯଦି ଜଙ୍ଗଲ କାଟିଦେବେ ତାହେଲେ ଛେଳି ଗୋରୁ ବି ଚରିବା ପାଇଁ ଅସୁବିଧା ହେବ। ଏଣିକି ଆମର ଜଙ୍ଗଲଟା, ଆମର ଦାବି ଯେ ଜଙ୍ଗଲଟା ନିହାତି ରହିବା ଦରକାର।